ଢେଙ୍କାନାଳ ବନଖଣ୍ଡ ଅଧିକାରୀଙ୍କ ଶିକାରୀ ଆଡ୍ଡା ଉପରେ ଚଢ଼ାଉ। କପିଳାସ ବନ ଅଞ୍ଚଳର ଦେଓଘରରେ ଏହି ଶିକାରୀ ଆଡ୍ଡାରେ ଚଢ଼ାଉ କରାଯାଇଥିଲା। ଏହି ଚଢ଼ାଉ ବେଳେ ଦୁଇଟି ଦେଶୀ ବନ୍ଧୁକ, ବିପୁଳ ପରିମାଣରେ ଗୁଳି, ବାରୁଦ, ମାଂସକଟା ଛୁରୀ, ଚାପଡ଼ ଏବଂ ଶିକାରୀ ଲାଇଟ୍ ଆଦି ବିପୁଳ ପରିମାଣରେ ଶିକାରୀ ସରଞ୍ଜାମ ଜବତ କରାଯାଇଛି। ଏହା ସହିତ ବହୁ ପରିମାଣରେ ମୟୂର ପକ୍ଷୀ, ଝିଙ୍କ କାଠି ମଧ୍ୟ ବନ ବିଭାଗ ଉଦ୍ଧାର କରିଛି। ତେବେ ଏହି ଶିକାରୀ ଆଡ୍ଡାରୁ ସୁରେଶ ସାମଲ ନାମକ ଜଣେ ଶିକାରୀକୁ ଗିରଫ କରାଯାଇଛି। ଗିରଫ ସୁରେଶର ଘର ସ୍ଥାନୀୟ ଦେଓଘର। ତେବେ ଏପରି ବେଆଇନ କାର୍ଯ୍ୟରେ ଲିପ୍ତ ଥିବା ଅପରାଧୀମାନଙ୍କୁ ଖୁବ୍ ଶୀଘ୍ର ଧରିବା ପାଇଁ ଢେଙ୍କାନାଳ ବନଖଣ୍ଡ ଅଧିକାରୀଙ୍କ ପକ୍ଷରୁ ତନାଘନା ଯାଞ୍ଚ କରାଯାଇଛି। ଢେଙ୍କାନାଳରୁ ଅକ୍ଷୟ କୁମାର ପାତ୍ରଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
ମୋର ସେମିତି କହିବନି, ଗୋଟେ କାମ କଥା କହିବ। ମୁଁ ଜାଣିବି କୋଉଟା ମାରିବା ଦରକାର। ଦେଖିଦେବ।